ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାବାସୀ ଜାଣିବା ଦରକାର ଏବଂ ଦାବି ସମ୍ପୂର୍ଣ୍ଣ ଯଥାର୍ଥ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମିତି ଏକ ଦାବି ଖୋର୍ଦ୍ଧା ବିକାଶ ମଞ୍ଚର ସଭାପତି ନିଜେ ଉପସ୍ଥାପନ କରିଛନ୍ତି, ଯାହା ଆପଣ ମଧ୍ୟ ଶୁଣିଲେ ଆପଣଙ୍କୁ ଠିକ୍ ଲାଗିବ ଏବଂ ଏ ଦାବି ଯଥାର୍ଥ ବୋଲି ଆପଣ ମଧ୍ୟ କହିବେ। ଦର୍ଶକ ବନ୍ଧୁ, ଯଦି ଦେଖିବା, ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସରକାର ପରିବର୍ତ୍ତନ ପରେ ସେ ଆୟୁଷ୍ମାନ କାର୍ଡ଼ ହେଲା। ସବୁଠୁ ବଡ଼ କଥା ହେଉଛି ସ୍ୱାମୀଙ୍କ ପାଇଁ 5 ଲକ୍ଷ ଆଉ ସ୍ତ୍ରୀଙ୍କ ପାଇଁ 10 ଲକ୍ଷ। ପୁରୁଷ ଆଉ ମହିଳାଙ୍କ ଭିତରେ ତାରତମ୍ୟ ରଖାଗଲା। ଯେହେତୁ ଚିକିତ୍ସା ବ୍ୟୟବହୁଳ ହେଲାଣି, ତେଣୁକରି ମାଆମାନଙ୍କୁ ସର୍ବାଗ୍ରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ କଥା ହେଉଛି, ଯଦି ସ୍ତ୍ରୀ ବଞ୍ଚି ଥାଉ ଥାଉ, ସ୍ତ୍ରୀ ଆକାଉଣ୍ଟରେ ପଇସା ଥାଉ ଥାଉ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିବ, ସେ ପଇସା କାମରେ ନ ଲାଗିବ, ସେ ପଇସା ଥାଇ ଲାଭ କ'ଣ? ଦାବି ହେଉଛି ଏମିତି। ଦାବି କ'ଣ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଖୋର୍ଦ୍ଧା ବିକାଶ ମଞ୍ଚର ସଭାପତି। ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଦାବି କ'ଣ ଆଉ ଏଭଳି ଦାବି କାହିଁକି?
ସରକାରଙ୍କର ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ନିଶ୍ଚିତ ଭାବେ ଏକ ଯୁଗୋପଯୋଗୀ ଯୋଜନା, ଐତିହାସିକ ପଦକ୍ଷେପ। ଆଜି ଏହି ପରିପ୍ରେକ୍ଷୀରେ ଚିନ୍ତା କଲେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ନାରୀମାନଙ୍କର ବା ସ୍ତ୍ରୀମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି ଏବଂ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସ୍ତ୍ରୀମାନଙ୍କ ପାଇଁ ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସରକାର ସେତେବେଳେ ଚିନ୍ତା କରିବା ଉଚିତ ଯେ ପୁରୁଷମାନଙ୍କ ପାଇଁ ନିଶ୍ଚିତ ଭାବରେ 10 ଲକ୍ଷ ଖର୍ଚ୍ଚ ହେବାର ଆବଶ୍ୟକତା ଅଛି। ଯଦି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଇଛନ୍ତି, ଆମେ ତା ଉପରେ କୌଣସି ଆପତ୍ତି ଅଭିଯୋଗ ଆଣୁନାହୁଁ। କିନ୍ତୁ ଯଦି ସ୍ୱାମୀ ମୃତ୍ୟୁ ମୁଖରେ ପଡ଼େ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ୱାମୀର ଟଙ୍କା 5 ଲକ୍ଷ ଟଙ୍କା ଉପଯୁକ୍ତ ସେବା ଦେଇ ନପାରେ, ଯଦି ସ୍ୱାମୀର ଅଧିକ ଟଙ୍କାର ଆବଶ୍ୟକତା ପଡ଼େ, ତେବେ ସେ କ୍ଷେତ୍ରରେ ସ୍ତ୍ରୀର 10 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଥିଲେ ବି ଲାଭ କ'ଣ? ତେଣୁ ଏଇ କ୍ଷେତ୍ରରେ ସ୍ତ୍ରୀ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଥାଉ ଥାଉ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିବ, ଏହା କେବେ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆମର ଏତିକି ସରକାରଙ୍କ ପାଖରେ ପ୍ରସ୍ତାବ ରଖୁଛୁ, ଆବଶ୍ୟକ ଯଦି ଏମର୍ଜେନ୍ସି ସମୟରେ, ଜରୁରୀକାଳୀନ ପରିସ୍ଥିତିରେ ସ୍ୱାମୀର ଚିକିତ୍ସାର ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିଲେ ସ୍ତ୍ରୀର ଆୟୁଷ୍ମାନ କାର୍ଡଟି ସ୍ୱାମୀର ଚିକିତ୍ସା କ୍ଷେତ୍ରରେ କିଭଳି ବ୍ୟବହାର କରାଯାଇପାରିବ, ତା ଉପରେ ଏକ ମୋଡିଫିକେସନ ଆଣିବାର ଆବଶ୍ୟକତା ରହିଛି। ଏହା ସରକାରଙ୍କ ପାଖରେ ଆମର ପ୍ରସ୍ତାବ।
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆପଣ ଏ ଦାବି ରଖୁଛନ୍ତି। ବାସ୍ତବରେ ଏ ଦାବି ଯଥାର୍ଥ ବୋଲି ଆମେ ତ ଭାବୁଛୁ। ଆମକୁ ନିଜକୁ ମଧ୍ୟ ହୃଦୟଙ୍ଗମ ଲାଗୁଛି, ଯେତେବେଳେ ସ୍ତ୍ରୀ ଆକାଉଣ୍ଟରେ ପଇସା ଅଛି କିନ୍ତୁ ସ୍ୱାମୀର ଚିକିତ୍ସା ପାଇଁ ତା ଲାଗିପାରୁନି, ସେ ଅର୍ଥଟା ଅଲ୍ଟିମେଟମ୍ ଲାଗିବା ଦରକାର।
ଲାଗିବା ଦରକାର।
ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଏହା ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ଏବଂ ବହୁ ଲୋକଙ୍କ ସାଙ୍ଗରେ ଆମେ ଏ ବାବଦରେ ଆଲୋଚନା କରୁଛୁ। ଲୋକମାନେ କହୁଛନ୍ତି ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ତେଣୁ ସରକାର ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମର ଆଶା ଓ ଭରସା ରହୁଛି। ଏ ସଂକ୍ରାନ୍ତ ମଧ୍ୟ ଆମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦଉଛୁ। ଏହା କ୍ରମାନ୍ୱୟରେ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ମଧ୍ୟ ଗ୍ରହଣୀୟ ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓକୁ ରାଜ୍ୟ ସରକାରଙ୍କର ଅନେକ ପଦାଧିକାରୀ, ଅଧିକାରୀ ବୃନ୍ଦ ଦେଖୁଛନ୍ତି। ଯଦି ଦାବି ଯଥାର୍ଥ ଲାଗେ, ଆପଣ କ'ଣ ନିବେଦନ କରିବେ? ଜିଲ୍ଲାପାଳଙ୍କୁ ତ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ଆଉ କ'ଣ ଦାବି କରିବେ?
ଆଉ ଦାବି ରହିଛି ଯେ ଆମର ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଇଁ ସରକାର ଏ ଆୟୁଷ୍ମାନ ଯୋଜନା କରିଛନ୍ତି। 4.5 କୋଟି ପାଇଁ କରିବା ମଧ୍ୟରେ 4.5 କୋଟି ଲୋକ ଯୋଉ ଅଛନ୍ତି, ସେଥିରୁ 3 କୋଟି 52 ଲକ୍ଷ ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା କାର୍ଡ କରିଛନ୍ତି। 4.5 କୋଟିକି ଦେଖିଲା ବେଳକୁ ବର୍ତ୍ତମାନ 3 କୋଟି 52 ଲକ୍ଷ ଲୋକ ହେଉଛନ୍ତି 4.5 କୋଟିର 86% ଲୋକ ଆୟୁଷ୍ମାନ କାର୍ଡ ପାଇଛନ୍ତି। ଆଉ ବାକି ରହିଗଲେ 14% ଆୟୁଷ୍ମାନ କାର୍ଡ ପାଇନାହାନ୍ତି। ସେମାନଙ୍କୁ ଆୟୁଷ୍ମାନ କାର୍ଡ ନ ଦେବାର ଉଦ୍ଦେଶ୍ୟ ହେଉଛି, ସରକାର ଏକ ଆଳ ଦେଖେଇଥିଲେ ସେତେବେଳେ ପୁରୁଣା ସରକାର ଯେ ଏମାନଙ୍କର କିଛି ଯୋଉମାନଙ୍କର କୋଠା ଘର ଅଛି ଏବଂ କିଛି ଆୟକର ଦଉଛନ୍ତି। ତେଣୁ ଯୋଉମାନଙ୍କର ଏଠାରେ ପ୍ରଶ୍ନ ଉଠେ, ଯୋଉମାନଙ୍କର କୋଠା ଘର ଅଛି ବା ଯୋଉମାନଙ୍କର ମୋଟର ସାଇକେଲ ଅଛି ବା ଚାରିଚକିଆ ଗାଡି ଅଛି, ସେମାନେ କ'ଣ ସମସ୍ତେ 5 ଲକ୍ଷ 10 ଲକ୍ଷ ଆୟୁଷ୍ମାନ କାର୍ଡରେ ବା ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରିବାର ଯୋଗ୍ୟତା ଅଛି କି?
ମାନେ ଆପଣ କହୁଛନ୍ତି ରାସନ କାର୍ଡ ପଛେ କଟାଯାଉ, କିନ୍ତୁ ଆୟୁଷ୍ମାନ କାର୍ଡରେ ତାକୁ ସଂଯୋଗ କରାଯାଉ।
ସଂଯୋଗ କରାଯାଉ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ଯାହା ଘଟିଲାଣି ବା ଯୋଉ ଆଧୁନିକ ବିଜ୍ଞାନରେ ଯେମିତି ବ୍ୟୟବହୁଳ ସ୍ୱାସ୍ଥ୍ୟ ଚିକିତ୍ସା ହଉଛି, ସରକାରଙ୍କ ପାଖରେ ମଧ୍ୟ ଏଇଟା ଦାବି ରହିବ। ଏଇଟା ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ଦାବି। ସରକାର ତଦନ୍ତ କରନ୍ତୁ ପଛେ ରାସନ କାର୍ଡ ନ ଦିଅନ୍ତୁ, କିନ୍ତୁ ଯେମିତି ପୂର୍ବ ସରକାର ନବୀନ କାର୍ଡ କରିଥିଲା, ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ଲାଭ ପାଉଥିଲେ। ଆମେ ତ ତାକୁ ନିର୍ଦ୍ଦିଷ୍ଟ ଭାବେ କହିବାନି, କିନ୍ତୁ ସରକାର ଟିକେ ବିଚାର କରନ୍ତୁ, ଯୋଉମାନେ ଅଛନ୍ତି ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ଶ୍ରେଣୀର, ଯୋଉମାନଙ୍କର ଚିକିତ୍ସା ପାଇଁ ଏ କାର୍ଡଟି ଉପଯୋଗ ହେଇପାରିବ, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଧରଣର ଆୟୁଷ୍ମାନ କାର୍ଡ ପ୍ରଦାନ କରନ୍ତୁ, ଯାହାଫଳରେ କି ସ୍ୱାସ୍ଥ୍ୟ ସେବାରୁ ସେମାନେ ମଧ୍ୟ ବଞ୍ଚିତ ନ ହୁଅନ୍ତୁ।
ପୁରୁଣା ସରକାର ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଲୋକଙ୍କୁ ଦିଆଯାଇ ନଥିଲା। ସେ ଦାବିଟା ବହୁ ଆଗରୁ ହୋଇ ଆସୁଛି। ବର୍ତ୍ତମାନ 86% ଲୋକ ଆୟୁଷ୍ମାନ କାର୍ଡ ପାଉଛନ୍ତି, ଯୋଉ 14% ଲୋକ ପାଇଲେ ନାହିଁ, ସେମାନଙ୍କର ଚାରି ଚକିଆ ଗାଡି କିମ୍ବା କୋଠାଘର ଖଣ୍ଡେ ଅଛି ବୋଲି ତାଙ୍କୁ ଦଉନାହାନ୍ତି। ଏହା କେବେ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଏଇଭଳି ପାତର ଅନ୍ତର ନ କରିକି ଯଦି 16% ଆଉ 14% ପାଇବାକୁ ରହିଲେ, ସେଥିରେ ଅତି କମରେ 8% ଲୋକ ବର୍ତ୍ତମାନ ରହୁଛନ୍ତି ମଧ୍ୟବିତ୍ତ ଶ୍ରେଣୀର, ସେମାନଙ୍କ ଚାରି ଚକିଆ ଗାଡି ଥାଉ ବା ଛୋଟ କୋଠାଘର ଖଣ୍ଡେ ଥାଉ, ସେମାନେ କିନ୍ତୁ ଏତେ ପଇସା ଖର୍ଚ୍ଚ କରିପାରିବା ସକ୍ଷମ ତାଙ୍କ ପାଖରେ ସକ୍ଷମତା ନାହିଁ। ତେଣୁ ଏ 8% ଲୋକଙ୍କୁ ଦିଆଯାଉ। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଏଇ 8% ଲୋକ ଆୟୁଷ୍ମାନ କାର୍ଡ ଦେବାର ବ୍ୟବସ୍ଥା ସରକାର କରିବା ପାଇଁ ପ୍ରସ୍ତାବ ରଖୁଛୁ। ତା ବାଦେ 16 8% ଆଉ ରହିଲେ 6% ରହିଲେ ଜଣେ ଅତି ଉଚ୍ଚ ମାନେ ଆୟକରଦାତା ଶ୍ରେଣୀର ସେମାନେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରଥମ ଶ୍ରେଣୀର ଅଧିକାରୀ ମାନେ ସବୁ ଅଛନ୍ତି। ଏଇମାନଙ୍କୁ ସରକାର ଦେବାର ଆବଶ୍ୟକତା ରହିଛି। ତେଣୁ ଦିଅନ୍ତି ବା ନ ଦିଅନ୍ତି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅନୁଯାୟୀ ସମସ୍ତେ ପାଇବା କଥା। ତେଣୁ ଏଇ 6% ଯଦି ସରକାର ଦିଅନ୍ତେ, ନିଶ୍ଚିତ ଭାବରେ ଏଇଟା ଭଲ ହୁଅନ୍ତା। ତାହେଲେ ଦେଶର ବା ରାଜ୍ୟର ସବୁ ଲୋକ ଆୟୁଷ୍ମାନ କାର୍ଡ ପାଇ ପାରିବେ। ଏ ଛୋଟିଆ ଲୋକଙ୍କୁ, ଛୋଟିଆ ସଂଖ୍ୟକ ଶ୍ରେଣୀ ସଂଖ୍ୟକ ଲୋକଙ୍କୁ କାହିଁ ନ ଦିଆଯିବ? ତେଣୁ ଦିଆଯିବା ପାଇଁ ପ୍ରସ୍ତାବ ରଖୁଅଛୁ।
ଓକେ, ଦାବିକୁ ସରକାର ଟିକେ ଗୁରୁତର ସହ ନେବେ ଏବଂ ଲୋକଙ୍କ ସମସ୍ୟାକୁ ଆଖିରେ ରଖି କିଭଳି ସ୍ୱାସ୍ଥ୍ୟ ସେବାରେ ପାତର ଅନ୍ତର କରା ନଯାଇପାରିବ, କରା ନଯିବ ଏବଂ ସବୁ ଲୋକ ସେମାନଙ୍କର ଅଧିକାରରୁ ବଞ୍ଚିତ ନ ହେବେ, ସେମିତି ସ୍ୱାସ୍ଥ୍ୟ ସୁବିଧା ଯେମିତି ସମସ୍ତେ ପାଇପାରିବେ, ସେ ଉପରେ କରିଥିବା ଦାବିକୁ ସରକାର ଟିକେ ବିଚାର କରିବେ ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆଶା ରଖିବୁ।